ସରୁଛି ନାମାଙ୍କନ ପତ୍ର ଦାଖଲ, ବଢୁଛି ହିଂସା। ଗତକାଲି ଗଞ୍ଜାମରେ, ଆଜି ବୌଦ୍ଧରେ ବହିଛି ରକ୍ତ। ନିର୍ବାଚନ କମିଶନଙ୍କ ନିୟମକୁ ଫୁ, ଶହ ଶହ କର୍ମୀରେ ହେଉଛି ପ୍ରାର୍ଥୀପତ୍ର ଦାଖଲ। 10,000 ତଳେ ଆଜି ରାଜ୍ୟ କରୋନା। ସେପଟେ 6 ଜଣଙ୍କର ଯାଇଛି ଜୀବନ। 3.5 ଲକ୍ଷ ମୁହାଁ କରୋନା ସଂକ୍ରମଣ, ସତର୍କ ରହିବାକୁ କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଶିଗଡ଼ ଘାଟିରୁ ଓଲଟିଲା ଘରୋଇ ବସ୍, 10 ଜଣ ହୋଇଛନ୍ତି ଗୁରୁତର। କଟକରୁ ପାରଳାଖେମୁଣ୍ଡି ଯାଉଥିଲା ଗାଡ଼ି। ସମସ୍ତ ଆହତଙ୍କୁ ଗଜପତି ମେଡିକାଲରେ କରାଯାଇଛି ଭର୍ତ୍ତି। ଦ୍ୱିତୀୟ ୱାନଡେ ଆଜି, କରବା ମର ସ୍ଥିତିରେ ରାହୁଲ ବାହିନୀ। ମଧ୍ୟମ କ୍ରମ ବ୍ୟାଟିଂ ଲାଇନକୁ ସୁଦୃଢ଼ କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ ଜିତି ଘରୋଇ ଟିମ୍ର ରହିଛି ମନୋବଳ ଦୃଢ଼। ରାଜଧାନୀରେ ଘନ କୁହୁଡ଼ି, ଆଜିଠୁ ରହିଛି ବର୍ଷାର ସମ୍ଭାବନା। 3ରୁ 4 ଡିଗ୍ରୀ ବଢ଼ିବ ରାତ୍ରି ତାପମାତ୍ରା, ସତର୍କ ରହିବାକୁ ସଚେତନ କଲା ଆଞ୍ଚଳିକ ପାଣିପାଗ ବିଭାଗ।